ଡାକ୍ତରଖାନାରେ ଜାଗା ନାହିଁ, ଶ୍ମଶାନରେ ଲମ୍ବା ଧାଡ଼ି। ସେପଟେ ଏୟାରପୋର୍ଟରେ ଜମୁଛି ଲୋକଙ୍କ ଭିଡ଼। ଚୀନ୍‌ରେ କୋରୋନା ମହାମାରୀ ଆତଙ୍କ ଖେଳାଇଛି। ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆଉ ଏ ଭିତରେ ଆରମ୍ଭ ହେବାକୁ ଯାଉଛି ଚନ୍ଦ୍ର ନୂଆବର୍ଷ, ଯାହା 40 ଦିନ ଧରି ଚାଲିବ, ସବୁଠୁ ବଡ଼ ବାର୍ଷିକ ଛୁଟି। ଆଉ ଏହି ସମୟରେ ଲୋକ ବୁଲାବୁଲି କରିଥାନ୍ତି, ନିଜର ଆତ୍ମୀୟ ପରିଜନଙ୍କୁ ଭେଟିବା ପାଇଁ ଘରକୁ ଫେରିଥାନ୍ତି। ତେବେ କୋରୋନା କଟକଣା ହଟିବା ପରେ ବିମାନ ବନ୍ଦର ଓ ଷ୍ଟେସନରେ ଲୋକଙ୍କ ଭିଡ଼ ଜମୁଛି। ନିଜ ପରିଜନଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି ଲୋକେ। ତେବେ ଏହି ସମୟରେ 40 ଦିନରେ ପ୍ରାୟ 20 କୋଟିରୁ ଅଧିକ ଲୋକ ଭ୍ରମଣରେ ଯିବେ ବୋଲି ଆଶା ରହିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଲାଣି ଚୀନ୍‌ରେ, କାରଣ ଏହାଦ୍ୱାରା ସଂକ୍ରମଣ ଆହୁରି ବଢ଼ିବ। ପ୍ରବଳ ବିରୋଧ ପରେ ଯେହେତୁ ଚୀନ୍‌ରେ ଜିରୋ କୋଭିଡ ନୀତିକୁ ହଟାଇ ଦିଆଯାଇଥିଲା, ପରେ ଚୀନ୍‌ରେ ସ୍ଥିତି ବିଗିଡ଼ି ଯାଇଥିଲା। ଏହି 40 ଦିନିଆ ଛୁଟି ପୁଣି ଆହୁରି ସଂକ୍ରମଣ ବଢ଼ାଇବାର ଆଶଙ୍କା ରହୁଛି। ତେବେ ଜାନୁଆରୀ 21ରୁ ଆରମ୍ଭ ହେଉଛି ନୂଆବର୍ଷ ଛୁଟି ଏବଂ 40 ଦିନିଆ ଛୁଟି, ଯେଉଁଥିରେ କି ଲୋକମାନେ ଯାତ୍ରା କରିବେ ଏବଂ 20 କୋଟି ଲୋକ ଯାତ୍ରା କରିବେ ବୋଲି ଗୋଟେ ଅନୁମାନ କରାଯାଉଛି। ଏୟାରପୋର୍ଟରେ ଲୋକଙ୍କ ଭିଡ଼ ଜମିଲାଣି ଚୀନ୍‌ରେ ଏବଂ ସେଇ ନିଜ ଯେହେତୁ ଚୀନ୍‌ରେ ହିଁ ଲୋକ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବେ, ନିଜର ବନ୍ଧୁ ପରିଜନକୁ ଭେଟିବାକୁ ଯିବେ, ରିଲେଟିଭ ମାନଙ୍କୁ ଭେଟିବାକୁ ଯିବେ, ଛୁଟି କାଟିବାକୁ ଯିବେ ଚୀନ୍‌ରେ। ସେଇଥିପାଇଁ ଆଶଙ୍କା ଏଇଥିପାଇଁ, କାରଣ ଚୀନ୍‌ରେ ପୂର୍ବରୁ ହିଁ ସ୍ଥିତି ଅଣାୟତ୍ତ ଏବଂ ଯଦି ଏଇ 20 କୋଟି ଲୋକ ଗୋଟିଏ ସ୍ଥାନରୁ ଆଉ ଗୋଟେ ସହରକୁ ଯାତ୍ରା କରୁଛନ୍ତି ଚୀନ୍‌ରେ, ତାହେଲେ ସ୍ଥିତି ଆହୁରି ଭୟଙ୍କର ହେଇପାରେ।